ରମାଦେବୀ ଯୁକ୍ତ ଦୁଇ ହଷ୍ଟେଲରେ ରାଗିଂ ଅଭିଯୋଗ ମାମଲା ତଦନ୍ତ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ। ରାଗିଂ ଅଭିଯୋଗ ନୁହେଁ ବରଂ ଚୁଟି କୁଣ୍ଡେଇବାକୁ ନେଇ ବିବାଦ ରହିଛି କହିଲେ କଲେଜର ଅଧ୍ୟକ୍ଷା। ଛତିଶଗଡ଼ ବିଧାନସଭା ନିର୍ବାଚନ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର 3 ବରିଷ୍ଠ କଂଗ୍ରେସ ନେତା। ପିସିସି ସଭାପତି, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ ଏବଂ ସମ୍ପାଦକ ସପ୍ତଗିରି ଉଲାକା ସାମିଲ। ନେତାଙ୍କ ଘରର କୁକୁର କଳି, ବହୁଚର୍ଚ୍ଚିତ କ୍ୟାଶ ଫର କ୍ୟୁରି ପ୍ରସଙ୍ଗ। ମହୁଆ ମୋଇତ୍ରୀଙ୍କ କୁକୁର ହେନରୀର କଷ୍ଟଡିକୁ ନେଇ ବିବାଦ। ସାଂସଦଙ୍କ ପୂର୍ବତନ ପୁରୁଷ ବନ୍ଧୁ କହିଲେ ଅଭିଯୋଗ ଫେରାଇଲେ ହେନରୀକୁ ଫେରାଇ ଦେବାକୁ କହିଛନ୍ତି ମହୁଆ। ମହାକାଶରେ ଇତିହାସ ରଚିଲା ଭାରତ। ଉତ୍କ୍ଷେପଣ ହେଲା ଟେଷ୍ଟ ଭେହିକିଲ୍ TVD-1। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ। ସକାଳେ ବୈଷୟିକ କାରଣରୁ ସ୍ଥଗିତ ରହିଥିଲା ଉତ୍କ୍ଷେପଣ। ଜମୁଛି ପୂଜା ବଜାର, ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଯାଜପୁର ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଆଜିଠୁ ଦଶମୀ ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ମା ତାରିଣୀ। ଏବଂ ଦେଶରେ ବଢୁଛି ରକ୍ତଚାପ ରୋଗୀଙ୍କ ସଂଖ୍ୟା। ଭାରତୀୟ ଖାଉଛନ୍ତି ଆବଶ୍ୟକତାଠାରୁ ଅଧିକ ଲୁଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ, ଜଣେ ବୟସ୍କ ଦିନକୁ ସର୍ବାଧିକ 5 ଗ୍ରାମ ଲୁଣ ଖାଇବା ଆବଶ୍ୟକ। ସେପଟେ ବିଶ୍ୱ ଆୟୋଡିନ୍ ଦିବସରେ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ।